ନୂତନ ଜିଲ୍ଲାପାଳଙ୍କ ପ୍ରଥମେ ବିବାଦୀୟ କୋଟିଆ ଗସ୍ତରେ। କୋରାପୁଟ ଜିଲ୍ଲା ନୂତନ ଭାବରେ ଯୋଗ ଦେଇଥିବା ଜିଲ୍ଲାପାଳ ପଟାଙ୍ଗୀ ବ୍ଲକ କୋଟିଆ ଗସ୍ତ କରି ସ୍ଥିତି, ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। କୋଟିଆ ପଞ୍ଚାୟତର ନେରେଡି ୱାଲସା, ତାଡ଼ି ୱାଲସା, ଉପର ସେମ୍ବି, ମାଡ଼କାର, ଫାଟୁ ସିନେରୀ, ହରମାନ୍ଦାଗି ଗ୍ରାମ ପରିଦର୍ଶନ କରିବା ସହିତ ଗାଁ ଲୋକଙ୍କ ସହିତ କଥା ହୋଇଥିଲେ। ଓଡ଼ିଶା ସରକାରଙ୍କ ଯୋଜନାଗୁଡ଼ିକ ଲୋକଙ୍କ ନିକଟରେ କିଭଳି ପହଞ୍ଚି ପାରିଛି, ସେ ବିଷୟରେ ଅନୁଧ୍ୟାନ କରିଥିଲେ। ଲୋକଙ୍କ ଜୀବନ ଜୀବିକାର ଉନ୍ନତି ପାଇଁ ଲୋକଙ୍କର କ'ଣ ସବୁ ସମସ୍ୟା ରହିଛି ପଚାରି ବୁଝିଥିଲେ। ଆସନ୍ତା 9 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଥିବା ଶୁଣିବାକୁ ମିଳୁଛି। କୋଟିଆ ପଞ୍ଚାୟତର ଲୋକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିବାବେଳେ କିଛି ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ବାବଦରେ ସହାୟତା ବଣ୍ଟନ କରିବେ ବୋଲି ଶୁଣିବାକୁ ମିଳୁଛି। କୋଟିଆ ସୀମାରେ ବାରମ୍ବାର ଅନୁପ୍ରବେଶ କରି ଆନ୍ଧ୍ର ପକ୍ଷରୁ ବିବାଦ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ଏହାକୁ ରୋକିବା ସକାଶେ ଓଡ଼ିଶା ସରକାରଙ୍କ ପକ୍ଷରୁ ବହୁ ଉନ୍ନୟନମୂଳକ କାର୍ଯ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଲୋକେ କିଭଳି ଓଡ଼ିଆ ଭାଷା ଓ ଓଡ଼ିଶା ପ୍ରତି ଅଧିକ ପ୍ରୀତି ରଖିବେ, ସେଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖାଯାଇଛି। ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସହିତ ପ୍ରୋବେସନାରୀ ଆଇଏଏସ୍ ସନ୍ତୋଷ କୁମାର ପାତ୍ର, ଜିଲ୍ଲା ଉନ୍ନୟନ ଅଧିକାରୀ, କୋରାପୁଟ ଉପଜିଲ୍ଲାପାଳ, ପଟାଙ୍ଗୀ ବିଡିଓ, ତହସିଲଦାର ଓ ବିଭିନ୍ନ ବିଭାଗର ଅଧିକାରୀମାନେ ଗସ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟ ଜିଲ୍ଲାରୁ ଦିଲୀପ ଖରାଙ୍କ ରିପୋର୍ଟ, ଓଡ଼ିଶୀ ଖବର।